Hello dear friends, welcome to Exam Crack. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମଟି ରହିଛି, ଆପଣମାନଙ୍କର ARI ହେଉ, ଅମିନ ହେଉ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଉ, ଏକ୍ସାଇଜ୍ କନେଷ୍ଟବଳ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ତା ପାଇଁ ଆପଣମାନଙ୍କର ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ପବ୍ଲିଶ କରାଯାଇଛି। କିନ୍ତୁ ପ୍ରୋବ୍ଲେମ୍ ଏଇଆ ହେଉଛି, ସମସ୍ତଙ୍କର କେହି ବି ଡାଉନଲୋଡ଼୍ କରିପାରୁନାହାନ୍ତି ଆଡ଼ମିଟ୍ କାର୍ଡ଼। ଆଉ ଯେଉଁମାନଙ୍କର କିଛି ପିଲାଙ୍କର ପାସୱାର୍ଡ଼ ମନେ ନାହିଁ ଏବଂ କିଛି ପିଲା ପାସୱାର୍ଡ଼ ମନେ ଥିଲେ ବି ସେମାନେ ଓପନ୍ ହେଉନି। ତେଣୁ ଆପଣମାନେ କ'ଣ କରିବାକୁ ପଡ଼ିବ, କେମିତି କଲେ ଆପଣମାନେ ଡାଉନଲୋଡ଼୍ କରିପାରିବେ ନିଜର ଆଡ଼ମିଟ୍ କାର୍ଡ଼, ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ କହିବି, ସେଇ ପ୍ରୋସେସ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ, 100% ଡାଉନଲୋଡ଼୍ ହେବ। ତେଣୁ ଦେଖନ୍ତୁ, ଆପଣମାନଙ୍କ ଅଲରେଡ଼ି ଯେଉଁ ନୋଟିଫିକେସନ୍ ମଧ୍ୟ ଏଠି ଜାରି କରାସାରିଛି। ଦେଖିପାରୁଥିବେ ଆପଣମାନେ, ଲେଟର୍ ରହିଛି ଆପଣମାନଙ୍କର 119 ଲେଟର୍ ନମ୍ବର ରହିଛି, ଯେଉଁଟାକି ଏଇ ନୋଟିଫିକେସନଟି ଜାରି କରାଯାଇଛି। ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ, ଆମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଦେଖନ୍ତୁ ଲେଖାଯାଇଛି କି ଶେଷ ମୁହୂର୍ତ୍ତ ଭିଡ଼ରୁ ରକ୍ଷା ପାଇବା ପାଇଁ ତୁରନ୍ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ। Click here to login to download admit card for the written test to held 30/1/2022 for the combined recruitment examination 2021 for Group C post. ଠିକ୍ ଅଛି, ତାହେଲେ ଏଇ ଯେଉଁ ଡିଟେଲ୍ସ ଆପଣମାନଙ୍କୁ ଆସିଗଲାଣି। ତେଣୁ ଆପଣମାନଙ୍କର ଏଇ ଯେଉଁ ଶେଷ ମୁହୂର୍ତ୍ତକୁ ଅପେକ୍ଷା କରିକି ଆପଣମାନେ ହୁଏତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ନ କରିପାରନ୍ତି ଏକ୍ଜାମ୍ ପାଇଁ। ଆପଣମାନେ ଯେଉଁଟାକି ଏଲିଜିବିଲିଟି ରହିଛି, ଆଡ଼ମିଟ୍ କାର୍ଡ଼ ନହେଲେ ଆପଣମାନେ ଏକ୍ଜାମ୍ ଦେଇପାରିବେନି। ତେଣୁ ଆପଣମାନେ ତୁରନ୍ତ ଡାଉନଲୋଡ଼ କରନ୍ତୁ ନିଜର ଆଡ଼ମିଟ୍ କାର୍ଡ଼। ମୁଁ ଯେଉଁ ପ୍ରୋସେସ୍ ଆପଣମାନଙ୍କୁ ବତେଇବି, ସେଇ ପ୍ରୋସେସ୍ରେ ଆପଣମାନେ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କୁ ପ୍ରୋସେସ୍ଟି ବତାଉଛି। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣମାନେ କ'ଣ କରୁଥିଲେ ଆଗରୁ? ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରୁଥିଲେ। କ୍ଲିକ୍ କଲା ପରେ ଆପଣମାନଙ୍କର ୟୁଜର୍ ID କିମ୍ବା ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆପଣମାନଙ୍କର ଇମେଲ୍ ID ଦେଇକି, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରୁଥିଲେ। ଠିକ୍ ଅଛି, ଆପଣମାନେ ସେଠିକି ଆଉ ଲଗ୍ଇନ୍ କରିବେ ନାହିଁ। ଆପଣମାନଙ୍କର ଏଇ ଯେଉଁ ଲିଙ୍କଟା ଆସିଛି, ଏଇ ଲିଙ୍କ ଉପରେ ଆପଣମାନେ ଖାଲି କ୍ଲିକ୍ କରିବେ। ଠିକ୍ ଅଛି, ଏଇ ଲିଙ୍କ ଉପରେ ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ବର୍ତ୍ତମାନ କ୍ଲିକ୍ ହେଇଗଲା। ଦେଖନ୍ତୁ, କିଛି ସମୟ ନେବ, ସେ ଆପଣମାନଙ୍କର ଆରାମସେ ପେଜ୍ଟି ଓପନ୍ କରିଦେବ। ଠିକ୍ ଅଛି, ମୁଁ ବର୍ତ୍ତମାନ କ୍ଲିକ୍ କରିଦେଇଛି। ଟିକେ ୱେଟ୍ କରିଯିବା। ଯେହେତୁ ପ୍ରୋସେସ୍ ଆପଣମାନଙ୍କର ବହୁତ ସ୍ଲୋ ଅଛି, ତେଣୁ ସମୟ ଟିକେ ଲାଗିବ, କିନ୍ତୁ ନିହାତି ଭାବରେ ଆପଣମାନଙ୍କୁ ଓପନ୍ ହେବ। ଆପଣ ଅସ୍ଥିର ହେବେନି, ଧୈର୍ଯ୍ୟ ହେବେନି, ଆରାମସେ ଓପନ୍ କରିବେ। ମୁଁ ଆପଣମାନଙ୍କୁ କହିବି, ଗୋଟେ ବ୍ରାଉଜର ଅଛି, ସେଇ ବ୍ରାଉଜର ଆପଣମାନେ ଖୋଲିଲେ ନିହାତି ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆପଣଙ୍କ ଓପନ୍ ହେଲା କି ନାହିଁ? ତଥାପି ଆପଣମାନଙ୍କୁ ବହୁତ କମ୍ ସମୟ ଲାଗିଲା କି ନାହିଁ? ଠିକ୍ ଅଛି, ଏଇଠି ଆପଣମାନେ କ'ଣ କରିବେ? ନିଜର ୟୁଜର୍ ID ଯଦି ମନେ ଅଛି ଦେବେ, କିମ୍ବା ରେଜିଷ୍ଟର ନମ୍ବର ଯଦି ମନେ ଅଛି ଦେବେ, କିମ୍ବା ମୋବାଇଲ ନମ୍ବର ଯଦି ମନେ ଅଛି ଦେବେ। ଯଦି କିଛି ମନେ ନାହିଁ, ଇମେଲ୍ ID ମନେ ଅଛି, ତାକୁ ବି ଆପଣମାନେ ଦେଇପାରିବେ। ଦେଲା ପରେ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଆପଣମାନଙ୍କ ଏଇଠି କ୍ୟାପଚାଟି ଦେବେ। କ୍ୟାପଚାଟି ଫିଲ୍ଅପ୍ କରିବେ। ଯାହା ଲେଖା ହେଇଛି ଆପଣମାନେ ତାକୁ ଦେଖିକି ଲେଖିବେ। କ୍ୟାପିଟାଲ, ସ୍ମଲ୍ ଯାହା ଲେଖା ହେଇଛି ଯେଉଁଠି ଲେଖିବେ ଏସବୁ। ଦେଖନ୍ତୁ, ଏଠି ଆପଣମାନଙ୍କର କୌଣସି ଏଠି ସ୍ମଲ୍ ନାହିଁ, ସବୁଗୁଡ଼ିକ କ୍ୟାପିଟାଲ। ଜେଡ଼୍ଟା କ୍ୟାପିଟାଲ ଅଛି, ପିଟା କ୍ୟାପିଟାଲ ଅଛି, ଡବ୍ଲୁଟା କ୍ୟାପିଟାଲ ଅଛି, କ୍ୟୁଟା କ୍ୟାପିଟାଲ ଅଛି। ମୁଁ କାହିଁକି ଏଟା କହୁଛି ନା, ଆପଣମାନଙ୍କୁ ଯେତେ ଲଗ୍ଇନ୍ କରିବେ, ସମୟ ତ ଅଲରେଡ଼ି ବହୁତ ସମୟ ନେଇଯିବ ସେ ଲଗ୍ଇନ୍ ହେବା ପାଇଁ। କିନ୍ତୁ ଏଠି ଯଦି ଆପଣ ଭୁଲ କରିଥିବେ, ପୁଣି ଇନଭ୍ୟାଲିଡ଼ ଲେଖିବ କ୍ୟାପଚା। ତେଣୁ ଆପଣ ସେଟାକୁ ଧୀର ସ୍ଥିର ଭାବରେ ସବୁକିଛି ଠିକ୍ କରିବେ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ, ସାର୍, ଆମେ ତ ଆମର ପାସୱାର୍ଡ଼ ଜାଣିନୁ, ଆମେ କେମିତି କରିବୁ? ଦେଖନ୍ତୁ, ଯେଉଁମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ସେମାନେ କ'ଣ କରିବେ? ନିଜର ମୋବାଇଲ ନମ୍ବରଟାକୁ ଏଇଠି ଏଣ୍ଟ୍ରି କରିବେ, କିମ୍ବା ନିଜର ଇମେଲ୍ ଆଇଡ଼ିଟାକୁ ଏଠି ଏଣ୍ଟ୍ରି କରିବେ, କିମ୍ବା ଆପଣଙ୍କ ରେଜିଷ୍ଟର ନମ୍ବର ଏଣ୍ଟ୍ରି କରିବେ, କିମ୍ବା ୟୁଜର ନେମ୍ ଏଣ୍ଟ୍ରି କରିବେ। କଲା ପରେ ଆପଣମାନଙ୍କର ସହଜ ହେବ। ଆପଣ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦିଅନ୍ତୁ। କରିଦେଲା ପରେ ଏଇଠି ଯେଉଁ ଅଛି ଲଗ୍ଇନ୍ ୟୁଜିଂ OTP, ତାପରେ ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣମାନଙ୍କର ଦେଖାଯାଉଛି, କ୍ଲିକ୍ କଲା ପରେ ଆପଣମାନଙ୍କର କେବଳ ଆପଣଙ୍କର ଏଇ ଟାଇପ୍ର ଆସିଯିବ। ଠିକ୍ ଅଛି, ଏଇଠି ଏଇ ଟାଇପ୍ର ଆସିଯିବ। ଆପଣ କ'ଣ କରିବେ? ଏଇ ଟାଇପ୍ର ଆସିଗଲା ପରେ ଆପଣମାନଙ୍କର ନିଜର ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ଆପଣମାନଙ୍କର ଏଇଠି କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଆପଣମାନଙ୍କୁ ଏଇଠି ଲଗ୍ଇନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଲଗ୍ଇନ୍ କଲେ କ'ଣ ହେବ ନା, ଆପଣମାନଙ୍କର ଏଠି OTP ଗୋଟେ ଯିବ, ଆପଣଙ୍କ ନମ୍ବର ଗୋଟେ OTP ଯିବ। ଠିକ୍ ଅଛି, OTP ଯିବ। ସେ OTPଟା ଗଲା ପରେ ଡାଇରେକ୍ଟ ସେ OTPଟା ଆଣିକି ପକାଇବେ। ସେମ୍ ଆପଣଙ୍କର ଇମେଲକୁ ଯିବ ଏବଂ ଆପଣ ମୋବାଇଲ ନମ୍ବରକୁ ମଧ୍ୟ ଯିବ। ସେ OTPଟା ପକାଇବେ। OTPଟା ପକାଇକି ଲଗ୍ଇନ୍ କରିବେ, ଆରାମସେ ଆପଣମାନଙ୍କର ଲଗ୍ଇନ୍ ହେଇଯିବ। ଠିକ୍ ଅଛି, ଯଦି ସେମିତି ନ କରିପାରୁଛନ୍ତି, ରିସେଟ୍ କରିକି ପାସୱାର୍ଡ଼ ବି କରିପାରିବେ। ରିସେଟ୍ କରି ପାସୱାର୍ଡ଼ କରିବେ, ଟାଇମ୍ ୱେଷ୍ଟ ହେବା ଅପେକ୍ଷା ତାହେଲେ ଆପଣ ଡାଇରେକ୍ଟ କ'ଣ କରିବେ ନା, ଏଇଠି ମୋବାଇଲ ନମ୍ବର ଦେବେ, ଏଇଠି ଆପଣମାନଙ୍କର ଏଇଠୁ କ୍ୟାପଚାଟାକୁ ଦେବେ।
ଠିକ୍ ଅଛି, କ୍ୟାପଚାଟା ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଅଟୋମେଟିକାଲି ଆପଣଙ୍କ ନମ୍ବର ଗୋଟେ OTP ଯିବ, ହେଲା। କିନ୍ତୁ ଆପଣ ଏଇଠି ଚୁଜ୍ କରିବେ, ଏଇ ଯେଉଁ ଲଗ୍ଇନ୍ ୟୁଜିଂ OTP, ଏଇଟାକୁ ଚୁଜ୍ କରିବେ। ଏଇ ଯେଉଁ ଅପସନ୍ଟାକୁ ଏଇଠି ଚୁଜ୍ କରିବେ। କରିସାରିଲା ପରେ ଆପଣମାନଙ୍କର ୟୁଜର ଏଇ ଯେଉଁ କ୍ୟାପଚାଟା ଦେବେ, ଲଗ୍ଇନ୍ କରିବେ, ଆପଣଙ୍କର ଲଗ୍ଇନ୍ ହେଇଯିବ। ତାପରେ ଆପଣଙ୍କର OTP ଯିବ, OTPଟା ପକାଇଦେଲା ପରେ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇଗଲା ପରେ କ'ଣ କରିବେ? ଆପଣମାନଙ୍କୁ ଅଲରେଡ଼ି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି ଲଗ୍ଇନ୍ ହେଲା ପରେ କ'ଣ କରିବେ। କିନ୍ତୁ ଏଇଟା ଯେଉଁ କରୁଛନ୍ତି ଆପଣମାନେ ସମସ୍ତେ ଗୁଗୁଲରେ କରୁଛନ୍ତି। କେବଳ ଗୁଗୁଲରେ କରୁଛନ୍ତି ବୋଲି ଆପଣମାନଙ୍କର ଓପନ୍ ହେଉନି। ଆପଣମାନେ ଗୁଗୁଲରେ ଓପନ୍ କରିବେ ନାହିଁ। ଆଉ ସାର୍, ଗୁଗୁଲ ଓପନ୍ କରିବୁନି, କେଉଁଥିରେ ଓପନ୍ କରିବୁ? ଦେଖନ୍ତୁ, ବହୁତ ସାରା ପିଲା ସମସ୍ତେ ସର୍ଭରର ଡାଉନ୍ ଏଇଥିପାଇଁ ହେଉଛି, ସମସ୍ତେ ସେ ଗୁଗୁଲ କ୍ରୋମ୍ର ଯେତେ ସାରା ଆପଣମାନେ ଦେଖୁଛନ୍ତି ସାଇବର କ୍ୟାଫେରେ, ସେ ଗୁଗୁଲରେ ଖୋଲୁଛନ୍ତି। ତେଣୁ ଗୁଗୁଲରେ ଆପଣମାନେ ଖୋଲିବେ ନାହିଁ। ଗୁଗୁଲରେ ଯଦି ଖୋଲିବେ, ଆପଣଙ୍କ ସାଇଟ୍ ଖୋଲିବନି ଏବଂ ବହୁତ ସ୍ଲୋ ହେବ। ଆପଣମାନେ କ'ଣ କରିବେ ନା, ମୁଁ ଆପଣଙ୍କୁ ଆଉ ଗୋଟିଏ ୱେବ୍ ମାନେ ଦେଉଛି, ମାନେ ଆପଣମାନଙ୍କର କେଉଁ କେଉଁଥିରେ ଖୋଲିବେ ମୁଁ ଆପଣଙ୍କୁ ଜଣାଉଛି। ଠିକ୍ ଅଛି, ଆପଣ ଯଦି କମ୍ପ୍ୟୁଟରରେ ଖୋଲୁଛନ୍ତି, ଆପଣମାନେ ଏଇ ଜିନିଷଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିକି ୟା ଭିତରେ ଖୋଲିବେ, କିମ୍ବା ବିଙ୍ଗ ସର୍ଚ୍ଚ କରିବେ, ବିଙ୍ଗ ଭିତରେ ଖୋଲିବେ, କିମ୍ବା ୟାହୁ ସର୍ଚ୍ଚ କରିବେ, ୟାହୁ ଭିତରେ ଖୋଲିବେ। ସେଇଟା ଗୁଗୁଲର ଓପନ୍ ନ ହେବା ଦରକାର। ଡକ୍ ଡକ୍ ଗୋ କିମ୍ବା ବିଙ୍ଗ କିମ୍ବା ୟାହୁ, ଏଗୁଡ଼ିକ ସବୁଗୁଡ଼ିକ ସର୍ଚ୍ଚ ଇଞ୍ଜିନ୍। ଗୁଗୁଲ ଭଳିଆ ଏଟା ମଧ୍ୟ ଗୋଟିଏ ସର୍ଚ୍ଚ ଇଞ୍ଜିନ୍। ତେଣୁ ଏଇ ୟା ଭିତରେ ଆପଣମାନେ ଖୋଲିଲେ, କାହିଁକିନା ଏଇ ଯେଉଁ ୱେବସାଇଟ୍ ଗୁଡ଼ିକ ବହୁତ କମ୍ ପିଲା ୟୁଜ୍ କରୁଛନ୍ତି, ତେଣୁ ଏଇଥିରେ ଖୋଲିଲେ ଆପଣମାନେ ଆରାମସେ ଖୋଲିପାରିବେ। ଠିକ୍ ଅଛି। ଏବଂ ଆପଣମାନଙ୍କର ଯଦି ମୋବାଇଲରେ ଖୋଲୁଛନ୍ତି, ଆପଣମାନେ ଅପେରା ମିନି ଡାଉନଲୋଡ଼ କରିବେ। ଯଦି ଅପେରା ମିନି ନାହିଁ, ଅପେରା ମିନି ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିକି ଅପେରା ମିନିରେ ଖୋଲିବେ। ଅପେରା ମିନିରେ ବି ସ୍ପିଡ଼ ହେଉଛି। ନହେଲେ ଆପଣମାନେ କ'ଣ କରିବେ? UC browser ଖୋଲିବେ। UC browser ନହେଲେ ଓପନ୍ କରିବେ। ନହେଲେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯଦି କମ୍ପ୍ୟୁଟର ଅଛି, ଫାୟାରଫକ୍ସ, ଠିକ୍ ଅଛି, ଫାୟାରଫକ୍ସରେ ଖୋଲିବେ। ଏଇ ଯେଉଁ ମୁଁ ଆପ୍ଲିକେସନ୍ ଗୁଡ଼ିକ କହିଲି, ଯଦି ଆପଣମାନଙ୍କର ଗୁଗଲ କ୍ରୋମ୍ରେ ଖୋଲୁନାହିଁ, ଏଇ ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ଖୋଲନ୍ତୁ, ନିହାତି ଭାବରେ ଆପଣମାନଙ୍କର ସାଇଟ୍ ଖୋଲିବ। ଏବଂ ମୁଁ ବହୁତ ସାରା ଆଜି ମଧ୍ୟ ଡାଉନଲୋଡ଼ କରିଛି ଆଡ଼ମିଟ୍ କାର୍ଡ଼। ଆଜି ଆପଣମାନେ କରି ନଥାଇପାରନ୍ତି, କିନ୍ତୁ ମୁଁ ଆଜି ଡାଉନଲୋଡ଼ ମଧ୍ୟ ଆଡ଼ମିଟ୍ କାର୍ଡ଼ କରିଛି। ସେଇ ପ୍ରୋସେସ୍ରେ ଆପଣମାନେ କରିବେ, ଆପଣମାନଙ୍କର ନିହାତି ଭାବରେ ସିଓର ଆପଣମାନେ ଡାଉନଲୋଡ଼ କରିପାରିବେ ନିଜର ଆଡ଼ମିଟ୍ କାର୍ଡ଼। କିନ୍ତୁ ଟିକେ ୱେଟ୍ କରିବାକୁ ପଡ଼ିବ, ଯେହେତୁ ବହୁତ ନେଟୱାର୍କ ସ୍ଲୋ ଅଛି। ଆପଣମାନେ କାଟିଦେବେନି। ତିନିଥର ଚାରିଥର ଥରେ ଆପଣ ଦେଖିଲେ, ଲଗ୍ଇନ୍ ଉପରେ କ୍ଲିକ୍ କଲେ, ଟିକେ ସମୟ ୱେଟ୍ କରିଯିବେ, ସେ ଅଟୋମେଟିକ୍ 2 ମିନିଟ୍ ଲାଗୁ, ଗୋଟେ ମିନିଟ୍ ଲାଗୁ, ଆପଣମାନେ ଡାଉନଲୋଡ଼ କରିକି ରଖିଥାନ୍ତୁ। ନହେଲେ ଆପଣମାନେ ହଇରାଣ ହେଇଯିବେ। ଶେଷ ମୁହୂର୍ତ୍ତକୁ ଆପଣମାନେ କିଛି ନଥିବ, ସେତେବେଳକୁ ଆପଣମାନେ ଡାଉନଲୋଡ଼ କରିପାରୁଥିବେନି, ପ୍ରିଣ୍ଟ ଆଉଟ୍ କାଢ଼ିପାରୁନଥିବେ, ଏକ୍ଜାମ୍ ଦେଇପାରୁନଥିବେ। ତେଣୁ ସମୟ ବି ବହୁତ କମ୍ ଅଛି ଆପଣଙ୍କ ହାତରେ। ତେଣୁ ଆରାମସେ 20 ମିନିଟ୍, 30 ମିନିଟ୍ ଯାଉ ବରଙ୍ଗ, ଆରାମସେ ବସିକି କ୍ଲିକ୍ କରିଦେବେ, ରହିଯିବେ ଆରାମସେ, ହେଲା, ଆରାମସେ ଖୋଲିବ ସାଇଟ୍। ଗୁଗୁଲ କ୍ରୋମ୍ରେ ଖୋଲିବେନି, ଗୁଗୁଲ କ୍ରୋମ୍ରେ ବହୁତ ସ୍ଲୋ ହେଉଛି। ଆପଣ ଯଦି ପାରୁଛନ୍ତି ଫାୟାରଫକ୍ସରେ ଖୋଲନ୍ତୁ, ନହେଲେ ଅପେରା ମିନିରେ ଖୋଲନ୍ତୁ, ନହେଲେ UC ବ୍ରାଉଜରରେ ଖୋଲନ୍ତୁ। ଠିକ୍ ଅଛି। ଗୁଗୁଲରେ ସର୍ଚ୍ଚ ନ କରିକି ଆପଣମାନେ ଦେଖିବେ, ଆପଣମାନଙ୍କର ଏଇ ଯେଉଁ ଡକ୍ ଡକ୍ ଗୋ ସାଇଟ୍କି ସର୍ଚ୍ଚ କରିବେ। ଯେମିତି ଆପଣମାନେ ଗୁଗୁଲ ସର୍ଚ୍ଚ କରୁଛନ୍ତି, ସେମିତି ଗୁଗୁଲ ସର୍ଚ୍ଚ କରିବେ, ଡକ୍ ଡକ୍ ଗୋ ସର୍ଚ୍ଚ କରିବେ, ନହେଲେ ବିଙ୍ଗ ସର୍ଚ୍ଚ କରିବେ, ନହେଲେ ୟାହୁ ସର୍ଚ୍ଚ କରିବେ। ଏଇ ସାଇଟ୍ରେ ଆପଣମାନେ ସର୍ଚ୍ଚ କରିବେ। ଠିକ୍ ଅଛି। ସର୍ଚ୍ଚ କଲେ ଆପଣମାନେ ନିହାତି ଭାବରେ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। I think ଆପଣମାନେ ସବୁ କ୍ଲିୟର ହେଇପାରିଥିବେ। ଯାହା ବି ଇସ୍ୟୁ ଥିଲା, ଯେଉଁ ପାସୱାର୍ଡ଼ ଯେଉଁମାନେ ମନେ ରଖିନାହାନ୍ତି, ସେମାନେ ଡାଉନଲୋଡ଼ କରିପାରିବେ। ଆଉ ଯେଉଁମାନେ ପାସୱାର୍ଡ଼ ମନେ ରଖିଛନ୍ତି, ଡାଉନଲୋଡ଼ କରିପାରୁନଥିବେ, ନେଟ୍ ସ୍ଲୋ ହେଉଥିଲା, ଆପଣମାନେ ମଧ୍ୟ ସେ ପ୍ରକାରର ମଧ୍ୟ କରିପାରିବେ। ଠିକ୍ ଅଛି। ଆଉ ଗୋଟେ, ଆପଣମାନେ ମାନେ ଟାଇମ୍ ଦେଖିକି ଠିକ୍ସେ କରିବେ। ସକାଳେ ପୁରା ଆପଣମାନେ ଭୋରୁ ଭୋରୁ ଉଠିକି କରିପାରନ୍ତି, ନହେଲେ ଆପଣମାନଙ୍କର 3ଟା 4ଟା ଭିତରେ, 3ଟାରୁ 4ଟା ଭିତରେ କରିପାରନ୍ତି। ଠିକ୍ ଅଛି। ଏମିତି ଆପଣଙ୍କର ସମୟ ଅଛି, ରାତି 12ଟା ପରେ କରିପାରନ୍ତି, ହେଲା। ଏଇସବୁ ସମୟ ଗୁଡ଼ିକ ଟିକେ ଯେଉଁ ସମୟରେ ନେଟୱାର୍କ ମାନେ କମ୍ ୟୁଜ୍ ହେଉଥିବ, ସେଇ ସମୟରେ କରନ୍ତୁ। ଆରାମସେ ଗୋଟେ ଦିନ ୱେଟ୍ କରିଦିଅନ୍ତୁ, ଆରାମସେ ଡାଉନଲୋଡ଼ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଏଇ ଥିଲା ଆଜିର ଅପଡ଼େଟ୍ଟି। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ, ହେଲ୍ପଫୁଲ୍ ହେଇଥିଲେ, ନିହାତି ଭାବରେ ଲାଇକ୍ ଟିକେ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇଦେବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।